ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦୀପାବଳି ପର୍ବ ଅଶୁଭ ଉପରେ ଶୁଭର ପ୍ରତୀକ ଅଟେ। ଏହି ପର୍ବରେ ଦୀପର ଅନେକ ମହତ୍ତ୍ୱ ରହିଆସିଛି। ତେବେ ଦୀପାବଳିରେ ଦୀପ ଲଗାଇବାର କ'ଣ ସବୁ ମହତ୍ତ୍ୱ ରହିଛି, କିପରି ଭାବରେ ଏହା ଆପଣଙ୍କ ଜୀବନରେ ଥିବା ସବୁ ବିପଦକୁ, ସବୁ ସଙ୍କଟକୁ ଦୂର କରିଥାଏ ଆଉ ଆପଣଙ୍କ ଘରେ ଧନର ବର୍ଷା କରାଇଥାଏ, ସେ ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ। ଏହା ସହିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇଦେବୁ କି 13 ଗୋଟି ଦୀପ କେବେ ଜଳାଇବା ଉଚିତ ଅଟେ ଏବଂ କିପରି ଓ କେତେବେଳେ ଜଳାଇବା ଉଚିତ ଅଟେ। ଦର୍ଶକ ବନ୍ଧୁ, ଆପଣମାନେ ଦୀପାବଳି ଦିନ 13 ଗୋଟି ଦୀପ ଲଗାନ୍ତୁ। ସବୁ କଷ୍ଟ, ଦୁଃଖ, ସଙ୍କଟ, ବିପଦ ଆପଣଙ୍କ ଜୀବନରୁ ଦୂର ହେଇଯିବ। ଆଲୋକର ପର୍ବ ଦୀପାବଳି ସମସ୍ତଙ୍କ ଜୀବନକୁ ଖୁସିରେ ଭରିଦିଏ। କିନ୍ତୁ ଏହି ପର୍ବରେ 13 ଗୋଟି ଦୀପ କେମିତି ଓ କାହିଁକି ଜଳାଇବେ, ଏହାର କ'ଣ ସବୁ ମହତ୍ତ୍ୱ ରହିଛି, ସେ ସମ୍ପର୍କରେ ଆସନ୍ତୁ ଜାଣିବା ଆଉ ଏହାର ରହସ୍ୟ କ'ଣ ସେ ବିଷୟରେ ମଧ୍ୟ ଜାଣିବା। ତେଣୁ ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଯେ ଏହି ଦୀପର କ'ଣ ସବୁ ମହତ୍ତ୍ୱ ରହିଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଦୀପଟିକୁ ଧନତେରସ ଦିନ ହିଁ ଜଳାଯାଇଥାଏ। ତାହା ଯମରାଜଙ୍କ ଉଦ୍ଦେଶ୍ୟରେ ହିଁ ଜଳାଯାଏ। ଏପରି କୁହାଯାଏ କି ଯେଉଁ ଘରେ ଯମରାଜଙ୍କ ପାଇଁ ଦୀପଦାନ କରାଯାଏ, ସେହି ଘରେ କାହାର ମଧ୍ୟ ଅକାଳ ମୃତ୍ୟୁ ହୁଏ ନାହିଁ। ଯେତେବେଳେ ଘରର ସମସ୍ତ ସଦସ୍ୟ ବାହାର କାର୍ଯ୍ୟ ସାରି ରାତିରେ ଘରକୁ ଫେରିଆସନ୍ତି, ନିଜର ଭୋଜନ କରି ଶୋଇପଡ଼ନ୍ତି, ସେତେବେଳେ ଘରର ମୁଖ୍ୟ ଲୋକ ଏହି ଦୀପକୁ ଜଳାଇଥାନ୍ତି। ଏଥିରେ ସବୁବେଳେ ପୁରୁଣା ଦୀପକୁ ହିଁ ଜଳାଯାଏ। ଏହି ଦୀପରେ ସୋରିଷ ତେଲ ଦିଆଯାଇଥାଏ। ଏହାକୁ ଘରର ବାହାରେ ଦକ୍ଷିଣ ଦିଗରେ ମୁହଁ କରିକି ଲଗାନ୍ତୁ। ଏହି ଦୀପକୁ ଘର ବାହାରେ ଥିବା ଡଷ୍ଟବିନ୍ ପାଖରେ ମଧ୍ୟ ଆପଣମାନେ ରଖିପାରିବେ, କିନ୍ତୁ ଦକ୍ଷିଣ ଦିଗକୁ ହିଁ ମୁହଁ କରିକି ରଖିବେ। ଏହି ଦୀପକୁ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବା ପୂର୍ବରୁ ଘରର ପ୍ରତ୍ୟେକ କୋଠରୀ, ପ୍ରତ୍ୟେକ କୋଣରେ ଆପଣମାନେ ଏହାକୁ ବୁଲାଇ ଆଣନ୍ତୁ। ତାପରେ ତାକୁ ଘର ବାହାରେ ରଖିଦିଅନ୍ତୁ। ଏହାକୁ ଯମଙ୍କ ଦୀପ ବୋଲି କୁହାଯାଏ। ଏହି ଦୀପକୁ କୋଠରୀରେ ବୁଲେଇବା ସମୟରେ ଏହି ଦୀପ ସେଠିକାର ନକାରାତ୍ମକତାକୁ ଦୂର କରିଥାଏ। ତେବେ ଦ୍ୱିତୀୟ ଦୀପଟି କୌଣସି ମନ୍ଦିରକୁ ଯାଇ ଦୀପାବଳି ରାତିରେ ଲଗାନ୍ତୁ। ଯଦି ବାହାର ମନ୍ଦିରକୁ ଆପଣମାନେ ଯାଇପାରୁନାହାନ୍ତି, ତାହେଲେ ନିଜର ଠାକୁର ଘରେ ଲଗାନ୍ତୁ। ଶୁଦ୍ଧ ଗାଈ ଘିଅରେ ଏହି ଦୀପକୁ ଲଗାନ୍ତୁ। ଏହାଦ୍ୱାରା ସମସ୍ତ ଋଣରୁ ଆପଣମାନଙ୍କୁ ମୁକ୍ତି ମିଳିବ। ଏହା ସହିତ ଧନ ସମ୍ପତ୍ତି ଜନିତ ଯାହା ମଧ୍ୟ ସମସ୍ୟା ରହିଛି, ସେ ସବୁକିଛି ଦୂର ହେଇଯିବ। ତୃତୀୟ ଦୀପଟି ମା ବୃନ୍ଦାବତୀଙ୍କ ପାଖରେ ଲଗାନ୍ତୁ। ଚତୁର୍ଥ ଦୀପକୁ ଘର ବାହାରେ ଲଗାଇବା ଉଚିତ। ପଞ୍ଚମ ଦୀପକୁ ଧନତେରସ ଦିନ ହିଁ ଆପଣମାନେ ଲଗାନ୍ତୁ। ସେହି ଦୀପକୁ ଅଶ୍ୱତ୍ଥ ଗଛ ମୂଳରେ ଲଗାଇବା ଉଚିତ। ଷଷ୍ଠ ଦୀପଟିକୁ କୌଣସି ନିକଟସ୍ଥ ମନ୍ଦିରକୁ ଯାଇକି ହିଁ ଲଗାନ୍ତୁ। ସପ୍ତମ ଦୀପକୁ ଡଷ୍ଟବିନ୍ ପାଖରେ ହିଁ ଲଗାନ୍ତୁ। ଅଷ୍ଟମ ଦୀପ ଆପଣଙ୍କ ୱାସରୁମ୍ ବା ବାଥରୁମ୍ରେ ଲଗାଇବା ଉଚିତ। ନବମ ଦୀପ ଘରର ପାଚେରୀ କିମ୍ବା ଘର ବାହାରେ ଲଗାଇବା ଉଚିତ। ଦଶମ ଦୀପକୁ ଘରର ଦୁଆର ବନ୍ଧରେ ହିଁ ଲଗାନ୍ତୁ। 11 ନମ୍ବର ଦୀପ ଝରକା ଉପରେ ଲଗାନ୍ତୁ। ଦ୍ୱାଦଶ ଦୀପ ଛାତ ଉପରେ ଲଗାନ୍ତୁ। 13 ନମ୍ବର ଦୀପ କୌଣସି ମଣ୍ଡପରେ ଲଗାଇବା ଉଚିତ। ତେବେ ଆଜିର ଏହି ପବିତ୍ର ଦିନରେ ଏହି 13 ଗୋଟି ଦୀପ ଲଗାଇବା ଉଚିତ। ଏହାର ବିଶେଷ ମହତ୍ତ୍ୱ ରହିଆସିଛି। ତେବେ ଏହିସବୁ ଦୀପକୁ ସମସ୍ତ ସ୍ଥାନରେ ଲଗାଇବା ଉଚିତ। ଦୀପାବଳିରେ ପିତୃପୁରୁଷଙ୍କୁ ଦୀପ ଧନତେରସ ଦିନ ହିଁ ଲଗାଇବା ଉଚିତ। ଏହା ସହିତ ନିଜର କୁଳଦେବତା ଏବଂ କୁଳଦେବୀଙ୍କ ନାମରେ ମଧ୍ୟ ଦୀପ ଲଗାନ୍ତୁ। ଧନତେରସ ଠାରୁ ଦୀପାବଳି ପର୍ଯ୍ୟନ୍ତ ଏହି ଦୀପମାନ ଆପଣମାନେ ନିୟମିତ ଭାବରେ ଲଗାନ୍ତୁ। ଏହି 5 ଦିବସ, ଏହି ମହାପର୍ବ, ଏହି ଦୀପ ଉତ୍ସବର ଅବସରରେ ଆପଣମାନେ ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ଦୀପ ଲଗାନ୍ତୁ। ଯଦି ଆମେ କୌଣସି କାମକୁ ନିୟମର ସହିତ ପାଳନ କରନ୍ତି ନାହିଁ, ତାହେଲେ ଆମକୁ ତାହାର କୌଣସି ମଧ୍ୟ ଫାଇଦା ମିଳେ ନାହିଁ।
ତେଣୁ ଏହି 13 ଗୋଟି ଦୀପକୁ ଆପଣମାନେ ଧନତେରସ କିମ୍ବା ଦୀପାବଳି ଦିନ ହିଁ ନିଶ୍ଚିନ୍ତ ଭାବରେ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କର ପିତୃପୁରୁଷ, କୁଳଦେବୀ ଦେବତାଙ୍କର କୃପା ଆପଣଙ୍କ ଉପରେ ରହିବ। ତେବେ ଦର୍ଶକ ବନ୍ଧୁ, ଧନର ଦେବୀ ଲକ୍ଷ୍ମୀ ଏବଂ ଧନର ଦେବତା କୁବେରଙ୍କର ଆଶୀର୍ବାଦ ପାଇବା ପାଇଁ ଦୀପାବଳି ସବୁଠାରୁ ବଡ଼ ଦିନ ଅଟେ। ଏହି ଦିନ ସୁଖ ଓ ସମୃଦ୍ଧି ପାଇଁ ଦେବୀ ଲକ୍ଷ୍ମୀ ଏବଂ କୁବେରଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଏହି ଦିନ ରାତିରେ ହଳଦିଆ ରଙ୍ଗର ଟଙ୍କା ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଏହା ସହିତ ହଳଦିଆ ଦ୍ରବ୍ୟକୁ ମଧ୍ୟ ଆପଣମାନେ ଭୋଗରେ ଲଗାନ୍ତୁ। ଏହିପରି ଭାବରେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ। ଏହା ସହିତ ଆପଣଙ୍କ ଜୀବନରେ ଯାହା କିଛି ଆର୍ଥିକ ସମସ୍ୟା ରହିଛି, ସେ ସବୁ କିଛି ଦୂର ହୋଇଯିବ। ଆପଣଙ୍କ ଜୀବନରେ ଯଦି କିଛି ଦୁଃଖ, କଷ୍ଟ, ରୋଗ, ଭୟ ଯାହା ବି ରହିଛି, ସେ ସବୁ ସମସ୍ୟା ମଧ୍ୟ ଦୂର ହୋଇଯିବ। ଏହି ଦୀପାବଳି ପର୍ବ ଆପଣଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏତିକି ଡିଟିଭି ପରିବାର ତରଫରୁ ଆପଣମାନଙ୍କୁ ଆମେ କାମନା କରୁଛୁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ମୁଁ ସଂଯୁକ୍ତା ଆପଣଙ୍କୁ ସ୍ୱାଗତ କରୁଛି ଡିଟିଭି ଓଡ଼ିଆକୁ। ଜାତୀୟ, ଆନ୍ତର୍ଜାତୀୟ ଏବଂ ଆଞ୍ଚଳିକ ଖବର ଉପରେ ଅପଡେଟ୍ ଜାଣିବା ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆକୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।